ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ଇଣ୍ଡୋନେସିଆରେ ଭୂମିକମ୍ପର ତୀବ୍ରତା 7.3 ରହିଥିବା ସୂଚନା। ସୁମାତ୍ରା ଦ୍ୱୀପର ପଶ୍ଚିମରେ ଏହାର କେନ୍ଦ୍ରସ୍ଥଳ ରହିଥିବା ମଧ୍ୟ ଜଣାପଡ଼ିଛି। ଯାହା ସୂଚନା ରହୁଛି ବର୍ତ୍ତମାନ ଯେ ଭୂମିକମ୍ପରେ ଇଣ୍ଡୋନେସିଆରେ ପୁଣି ଏକ ଝଟକା ଅନୁଭୂତ ହୋଇଛି। ଏକ ବଡ଼ ଧରଣର ଝଟକା ଇଣ୍ଡୋନେସିଆରେ ଭୂମିକମ୍ପର ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ଝଟକା 7.3 ବୋଲି ମଧ୍ୟ ଜଣାପଡ଼ିଛି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପର ପଶ୍ଚିମରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ମଧ୍ୟ ସୂଚନା ରହୁଛି। ତେବେ 2 ଘଣ୍ଟା ପାଇଁ ସୁନାମି ଚେତାବନୀ ମଧ୍ୟ ଜାରି କରାଯାଇଛି। 7.3 ରିକ୍ଟର ସ୍କେଲର ତୀବ୍ରତାର ଭୂମିକମ୍ପ ଅନୁଭୂତ ହେବା ପରେ ଇଣ୍ଡୋନେସିଆରେ ସୁନାମି ଚେତାବନୀ ମଧ୍ୟ ଜାରି କରାଯାଇଛି। ସୁମାତ୍ରା ଦ୍ୱୀପର ପଶ୍ଚିମରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ମଧ୍ୟ ଜଣାପଡ଼ିଛି। ଲଗାତାର ଭାବରେ ବିଶ୍ୱରେ ବିଭିନ୍ନ ସ୍ଥାନରେ ଭୂମିକମ୍ପର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ନ୍ୟୁଜିଲାଣ୍ଡରେ ମଧ୍ୟ ଭୂମିକମ୍ପର ତୀବ୍ରତା ଗତକାଲି ବି ଅନୁଭୂତ ହୋଇଥିଲା। 7.2 ତୀବ୍ରତାର ଭୂମିକମ୍ପ ଗତକାଲି ମଧ୍ୟ ନ୍ୟୁଜିଲାଣ୍ଡରେ ଅନୁଭୂତ ହୋଇଥିଲା। ଆଜି ପୁଣି ଇଣ୍ଡୋନେସିଆରେ ରିକ୍ଟର ସ୍କେଲରେ 7.3 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ସୁମାତ୍ରା ଦ୍ୱୀପରେ ପଶ୍ଚିମରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ବେଳେ 2 ଘଣ୍ଟା ପାଇଁ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି ଇଣ୍ଡୋନେସିଆରେ। ତେବେ କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ପୁଣି ଥରେ କହି ରଖୁଛୁ, ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.3। ଭୂମିକମ୍ପରେ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳ ଥରି ଉଠିଥିଲା। 7.3 ତୀବ୍ରତାରେ ଭୂମିକମ୍ପ ଅନୁଭୂତ କରିବା ପରେ ଲୋକମାନେ ଭୟରେ ଘରୁ ବାହାରି ଆସିଥିଲେ। ସୁମାତ୍ରା ଦ୍ୱୀପର ପଶ୍ଚିମରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ରହିଥିବା ସୂଚନା ରହୁଛି। ଦୀର୍ଘ 2 ଘଣ୍ଟା ପାଇଁ ସୁନାମି ଚେତାବନୀ ଆଲର୍ଟ ମଧ୍ୟ ଇଣ୍ଡୋନେସିଆର ବିଭିନ୍ନ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ଭୂମିକମ୍ପରେ ଇଣ୍ଡୋନେସିଆର 7.3 ତୀବ୍ରତାର ଏକ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସୁମାତ୍ରା ଦ୍ୱୀପର ପଶ୍ଚିମରେ ଏହାର କେନ୍ଦ୍ରସ୍ଥଳୀ ଥିବା ମଧ୍ୟ ସୂଚନା ରହୁଛି। 2 ଘଣ୍ଟା ପାଇଁ ଏଥିରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗତକାଲି ମଧ୍ୟ ନ୍ୟୁଜିଲାଣ୍ଡରେ ଏକ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। 7.2 ତୀବ୍ରତାର ଏ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଇଣ୍ଡୋନେସିଆରେ ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। 7.3 ତୀବ୍ରତାର ଏକ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଇଣ୍ଡୋନେସିଆରେ। ସୁମାତ୍ରା ଦ୍ୱୀପର ପଶ୍ଚିମରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ଜଣାପଡ଼ିଛି। କେତେ ଗଭୀରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। 2 ଘଣ୍ଟା ପାଇଁ ଇଣ୍ଡୋନେସିଆରେ 7.3 ଭୂମିକମ୍ପ ଅନୁଭୂତ ହେବା ପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏ ସୁନାମି ଆଲର୍ଟ ଜାରି ହେବା ପରେ ଲୋକମାନଙ୍କୁ ଉପକୂଳବର୍ତ୍ତୀ ଅଞ୍ଚଳରୁ କିଛି ସମୟ ପାଇଁ ସାମୟିକ ଭାବରେ ଦୂରେଇ ରହିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ହାଇ ଆଲର୍ଟରେ ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବସବାସ କରୁଥିବା ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ପରିଚା ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, କ'ଣ ଅଧିକ ତଥ୍ୟ ରହୁଛି ଇଣ୍ଡୋନେସିଆରେ ଯେଉଁ 7.3 ଭୂମିକମ୍ପ ଅନୁଭୂତ ହୋଇଥିଲା ସେ ସମ୍ପର୍କରେ?
ଦେଖନ୍ତୁ, ସୁମାତ୍ରା ଦ୍ୱୀପର ପଶ୍ଚିମ ଉପକୂଳରେ ଏଇ ଯୋଉ ଭୂମିକମ୍ପ ହେଇଛି, ଏ ପ୍ରାୟ ଭୋର 3ଟା ବେଳେ ହେଇଛି ଏବଂ ଏହାର ଯୋଉ କେନ୍ଦ୍ର ରହିଛି, କେନ୍ଦ୍ର ହଉଛି କିଲାମାଟୋଲୋଜି ବୋଲି ଗୋଟେ ଜାଗା ଅଛି, ସେଇଠି ହେଇଛି ଏବଂ ଏଇଟା ହଉଛି 84 କିଲୋମିଟର ମାଟିର ତଳେ ତାର କେନ୍ଦ୍ର ରହିଛି। ତେବେ ବଡ କଥା ହଉଛି ଏହାର ଯୋଉ ତୀବ୍ରତା ରହିଛି 7.3, ତାକୁ ନେଇ ହିଁ ସମସ୍ତଙ୍କର ଚିନ୍ତା ବଢିଛି। ଏବଂ 7.3 ତୀବ୍ରତା ଆପଣ ମନେ ଥିବ ଯେ ଯେତେବେଳେ 6ରୁ ଅଧିକ ହୁଏ, ପ୍ରତ୍ୟେକ 0.1% ବା 1 ତୀବ୍ରତାର ଭୂମିକମ୍ପରେ ମାନେ ଭୟାବହତା 10 ଗୁଣା ବଢିଯାଏ। ତେଣୁକରି ଆପଣ ଚିନ୍ତା କରନ୍ତୁ, ତୁର୍କୀରେ ଯୋଉ ଭୂମିକମ୍ପ ହେଇଥିଲା 7.1 ବା କେହି କେହି କହୁଥିଲେ 6.9, କିନ୍ତୁ ବର୍ତ୍ତମାନ ଯୋଉ ହେଇଛି 7.3 ତୀବ୍ରତାର ଭୂମିକମ୍ପ, ଇଏ ଗୋଟେ ଅତି ବଡ ଭୂମିକମ୍ପ ଏବଂ ଯୋଉଥିପାଇଁ ଆପଣଙ୍କର ଜାରି କରାଯାଇଛି ସୁନାମି ଆଲର୍ଟ ଜାରି କରାଯାଇଛି। ଏବଂ ସୁନାମୀର ଭୟାବହତା କେତେ, 2004 ମସିହାରେ ଯେତେବେଳେ ଭାରତର ଏବଂ ସେଇ ଇଣ୍ଡୋନେସିଆ ଉପକୂଳରେ ହୋଇଥିବା ଭୂମିକମ୍ପ ଭାରତ ସମେତ ସମଗ୍ର ଦକ୍ଷିଣ ପୂର୍ବ ଏସିଆକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଏବଂ ଖାଲି 2004 ମସିହା ଡିସେମ୍ବର ମାସରେ ଆସିଥିବା ଏଇ ଯୋଉ ଭୂମିକମ୍ପରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ ଏବଂ ସର୍ବାଧିକ କ୍ଷୟକ୍ଷତି ହେଇଥିଲା ଇଣ୍ଡୋନେସିଆରେ। ସେଥିଲାଗି ବର୍ତ୍ତମାନ ଭୂମିକମ୍ପ ଯୋଉ 7.3 ରହିଛି ତାକୁ ନେଇକି ଚିନ୍ତା ପଡିଛି।
ତେବେ ଗତକାଲି ମଧ୍ୟ ନ୍ୟୁଜିଲାଣ୍ଡରେ ଏଭଳି ଏକ 7.2 ତୀବ୍ରତାର ମଧ୍ୟ ଏକ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଆଜି ପୁଣି ଇଣ୍ଡୋନେସିଆରେ 7.3। ଲଗାତାର ଭାବରେ ଦେଖିବାକୁ ଗଲେ ପୃଥିବୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏ ଭୂମିକମ୍ପର ଯେଉଁ ସବୁ ଶୃଙ୍ଖଳା ରହିଛି ତାହା ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି।
ଦେଖନ୍ତୁ, ଇଣ୍ଡୋନେସିଆର ଜିଓଗ୍ରାଫିକ ଏଜେନ୍ସି ବା ବିଏମକେଜି ଯାହା ସୂଚନା ଦେଇଛି, ଏଇ ଯୋଉ ଭୂମିକମ୍ପର ତୀବ୍ରତା 7.3 ରହିଛି। ତେବେ ଗତକାଲିର ଘଟଣା ୟାଠାରୁ କାହିଁକି ଭିନ୍ନ? କାରଣ ଗତକାଲି ଯୋଉଠି କର୍ଣ୍ଣାଟକ ଆଇଲ୍ୟାଣ୍ଡରେ ହେଇଥିଲା ନ୍ୟୁଜିଲାଣ୍ଡର, ସେଠାରେ ଜନବସତି ନାହିଁ, ତେଣୁ ସେଠାରେ କ୍ଷୟକ୍ଷତି ହବା ସମ୍ଭାବନା କମ। କିନ୍ତୁ ଇଣ୍ଡୋନେସିଆ ହଉଛି ପୃଥିବୀର ଅନ୍ୟତମ ଜନବହୁଳ ଦେଶ। ଯଦି ଆମେ ଚୀନ, ଭାରତ, ପାକିସ୍ତାନ କଥା କହିବା, ୟା ପରେ ଇଣ୍ଡୋନେସିଆର ସଂଖ୍ୟା ଆସୁଛି। ଅର୍ଥାତ୍ ଇଣ୍ଡୋନେସିଆରେ ଜନସଂଖ୍ୟା, ଜନବହୁଳତା ଅଧିକ ଏବଂ ସୁମାତ୍ରା ଦ୍ୱୀପ, ଖାସ କରିକି ସୁମାତ୍ରା ଦ୍ୱୀପରେ ଅନେକ ଲୋକ ବାସ କରିଥାନ୍ତି, ଯୋଉଥିଲାଗି 7.3ର ଭୂମିକମ୍ପ ସେଠାକାରେ ଗୋଟେ ବଡ ଧରଣର କ୍ଷୟକ୍ଷତି ଘଟାଇ ଦେଇପାରେ ବୋଲି ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଯୋଉଥିଲାଗି ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ବଢିଛି ଏବଂ ସୁନାମି ଆଲର୍ଟ ପରେ ସମସ୍ତଙ୍କୁ ଉପକୂଳ ଛାଡି ଦୂରକୁ ହଟିଯିବା ଲାଗି କୁହାଯାଇଛି।
ତେବେ ଯେହେତୁ କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ, କାରଣ ଏଇ ଯୋଉ ଘଟଣାଟି ଘଟିଛି ଇଏ ରାତି 3ଟାରେ ଘଟିଛି ଏବଂ ସକାଳୁ ସକାଳୁ ଏ ଖବର ଆସି ପହଞ୍ଚିଛି। ସେଠିକାର ରାତି 3ଟା ଅର୍ଥ ଏଠି ଭାରତୀୟ ସମୟ ଅନୁଯାୟୀ ଟିକେ ଆଉ ଟିକେ ପରେ। ତେଣୁ ଯଦି ଆମେ କହିବା ଭାରତୀୟ ସମୟ ଅନୁଯାୟୀ ସକାଳ 6ଟା ପାଖାପାଖି ଏ ଘଟଣା ଘଟିଛି। ତେଣୁ ବର୍ତ୍ତମାନ କୁହାଯାଇ ପାରିବ ନାହିଁ ଯେ କେତେ କ୍ଷୟକ୍ଷତି ଘଟିଛି। ବର୍ତ୍ତମାନ କ୍ଷୟକ୍ଷତି ସମ୍ପର୍କିତ ବା ଅଲଗା କଣ ସ୍ଥାନୀୟ ସ୍ତରରେ
ବିକ୍ରମ, ଯେଉଁ 7.3 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା, ପାଖାପାଖି କେତେ ସେକେଣ୍ଡ ପର୍ଯ୍ୟନ୍ତ ଏହା ଅନୁଭୂତ ହୋଇଥିଲା?
ଦେଖନ୍ତୁ, ସାଧାରଣତଃ ଯୋଉ ଝଟକା ଆସେ, ଏଇଟା ସବୁଠାରୁ ବଡ ଝଟକାର ତୀବ୍ରତାକୁ ହିଁ ଆମେ ତୀବ୍ରତା ବୋଲି ଧରିଥାଉ, କିନ୍ତୁ
ନିଶ୍ଚିତ ଭାବରେ ବିକ୍ରମ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯେହେତୁ ଇଣ୍ଡୋନେସିଆ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରାଯାଉଛି, କେତେ ସମୟ ଧରି ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଯାହା ସୂଚନା ରହୁଛି, ଭୂମିକମ୍ପରେ ଇଣ୍ଡୋନେସିଆରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। 7.3 ତୀବ୍ରତାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ସୁମାତ୍ରା ଦ୍ୱୀପର ପଶ୍ଚିମରେ କେନ୍ଦ୍ରସ୍ଥଳ ରହିଥିବା ବେଳେ ପାଖାପାଖି 2 ଘଣ୍ଟା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି।